ନିକଟ ଭବିଷ୍ୟତରେ ଯାଇଥିବା କରୋନା ଯେ ଅକ୍ସିଜେନ୍ ଆମ ପାଇଁ କେତେ ମହତ୍ତ୍ୱବାନ, ଯେ ଆମେ ମାତ୍ର ଘଣ୍ଟେ 2 ଘଣ୍ଟା ପାଇଁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ମେଡ଼ିକାଲ ସାରୁଛୁ ଯେଉଁ ଅକ୍ସିଜେନ୍ ପାଇଁ, ସେଇ ଅକ୍ସିଜେନ୍ ବିନା ଆମେ ବଞ୍ଚିପାରିବା ନାହିଁ। ଆମେ ମୁକ୍ତ ଭାବରେ ତାହା କେତେ ମାତ୍ରାରେ ପାଉଛେ, ତାହା ଆମେ ସମସ୍ତେ ଉପଲବ୍ଧି କରିବା କଥା।
ପେସା ତାଙ୍କର ଲୋକୋ ପାଇଲଟ। ଏ ସହରରୁ ସେ ସହର ଲୋକଙ୍କୁ ନେଇକି ଯିବା ତାଙ୍କର ନିଶା, ଆଉ ସେ ନେଇକି ମଧ୍ୟ ଯାଆନ୍ତି। ଗଲା ସମୟରେ ଅନେକ ଜଙ୍ଗଲ ପାହାଡ଼ ଘେରା ରାସ୍ତା ଦେଇ ଯାଆନ୍ତି, ଆଉ ଯେତେବେଳେ ମାର୍କେଟରେ ପହଞ୍ଚି ଯାଆନ୍ତି ସେଠି ଗଛଟିଏ ପାଆନ୍ତି ନାହିଁ, ଆଉ ସେଇଠୁ ଆରମ୍ଭ ହୁଏ ତାଙ୍କର ଯାତ୍ରା। କିପରି ଭାବରେ ପୁରା ରାଜ୍ୟ, ପୁରା ଦେଶ, ପୁରା ପୃଥିବୀକୁ ସବୁଜ ସୀମା ବା ସବୁଜ କରିବା, ସେଇ ନିଶାରେ ଆଗେଇ ଆସିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁଠି ଖାଲି ସ୍ଥାନ ପାଉଛନ୍ତି ସେଇଠି ଗଛ ଲଗାଉଛନ୍ତି। ଯାହା ଦୁଇ ପଇସା ରୋଜଗାର କରୁଛନ୍ତି ଗଛ ପଛରେ ସାରୁଛନ୍ତି। ସେପଟେ ପରିବାରର କଳି ଶୁଣୁଛନ୍ତି, ପାଟିତୁଣ୍ଡ ଶୁଣୁଛନ୍ତି, ତାପରେ ମଧ୍ୟ ନିଶା ଉତରୁନାହିଁ। ସେଇ ଭାଇ ଅଛନ୍ତି ଆମ ସହିତ, ଆଲୋଚନା କରିବା। ଆଜ୍ଞା, ଆପଣ ଜଣେ ଲୋକୋ ପାଇଲଟ, ଟିକେ ପରିଚୟ ଦେବେ, ନିଜର ଘର କେଉଁଠି, କେମିତି ଏଇ ଯେଉଁ ଗଛ ଲଗାଇବା କଥା କୁହାଯାଏ, କହୁଥିଲେ ଯେ ଟ୍ରେନ୍ ନେଇକି ଯାଆନ୍ତି, ରାସ୍ତାରେ ଜଙ୍ଗଲ ଦେଖନ୍ତି, କିନ୍ତୁ ଯେଉଁଠି ପହଞ୍ଚି ଯାଆନ୍ତି ସେଠି ଜଙ୍ଗଲ ନଥାଏ, କିନ୍ତୁ ଜଙ୍ଗଲ କରିବାର ନିଶା ସେଇଠୁ ଘାରିଥିଲା, ଏହା ସତ୍ୟ କି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଭାସ୍କର ଚ୍ୟାନେଲକୁ ମୋର ବହୁତ ବହୁତ ଧନ୍ୟବାଦ, ଯେ ହଉ ସେ ଆମ ପାଖରେ ପହଞ୍ଚି ପାରିଲେ। ମୁଁ ବାସୁଦେବ ପାତ୍ର, ଲୋକୋ ପାଇଲଟ, ଇଣ୍ଡିଆନ୍ ରେଲୱେ, ବର୍ତ୍ତମାନ କଟକରେ ୱାର୍କିଂ କରୁଛି। ଯେହେତୁ ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା, କାରଣ ଆମର 1999 ମାସ ବାତ୍ୟାରେ ଯେତେବେଳେ ମୁଁ ଛୋଟଟିଏ ଥିଲି, ଗଛ ସବୁ ଭାଙ୍ଗିଗଲା, ଆମେ ଦେଖିଲୁ। ସେତେବେଳଠୁ ମନରେ ଗୋଟେ ଆଶା ବାନ୍ଧିଥିଲା, ଯଦି ଏମିତି ବାତ୍ୟା ହେବ, ଗଛ ଭାଙ୍ଗିଯିବ, ଏ ପୃଥିବୀ କ'ଣ ହେବ? କାରଣ ପିଲାଦିନେ ଆମେ ପାଠ ପଢ଼ିଥିଲୁ ଯେ ଗଛର ଭୂମିକା କ'ଣ, ମହତ୍ତ୍ୱ କ'ଣ। ସେଇଦିନଠାରୁ ମନରେ ବସା ବାନ୍ଧିଥିଲା ଏବଂ ତାର ଫଳସ୍ୱରୂପ ଆଜି ଆପଣ ଦେଖୁଛନ୍ତି।
ଆଜ୍ଞା, ଏଇ ଯେଉଁ କଥା କହୁଛନ୍ତି ଗଛ ଲଗାଇବା କଥା, କେବେରୁ ଆରମ୍ଭ କରିଥିଲେ ଏଇ ନିଶା ଆଉ ବର୍ତ୍ତମାନ ସୁଦ୍ଧା କେତେ ଗଛ ଲଗାଇଲେଣି?
ଆକୁ ମୁଁ ତ ଏକୁଟିଆ ଯେତେବେଳେ ଆରମ୍ଭ କରିଥିଲି, ଯେତେବେଳେ ଟ୍ରାନ୍ସଫର୍ ହେଇକି ଆସିଲି ରେଲୱେରୁ, ମୁଁ 2012 ମସିହାରୁ ଆରମ୍ଭ କଲିଣି, ଏକୁଟିଆ ଭାବେ ଆରମ୍ଭ କରିଥିଲି। କିନ୍ତୁ ବିଧିବଦ୍ଧ ଭାବେ ବର୍ତ୍ତମାନ ସୁଦ୍ଧା 20,000ରୁ ଅଧିକ ବୃକ୍ଷରୋପଣ ସରିଲାଣି। ସେଥିପାଇଁ ଏ ବିଧିବଦ୍ଧ ଭାବରେ 2015 ମସିହାରୁ ଆମେ ସିଷ୍ଟମେଟିକାଲି ମୁଁ ବହୁତ ସାଙ୍ଗସାଥି ଭାଇମାନଙ୍କୁ ଧରି ଏବଂ ମୋର ଷ୍ଟୁଡେଣ୍ଟମାନଙ୍କୁ ଧରି 2015ରୁ ବିଧିବଦ୍ଧ ଭାବରେ ସିଷ୍ଟମେଟିକ୍ ଅଧିକାରୀ ଲଗାଗଲାଣି।
କେଉଁ କେଉଁ ଗଛ ଲଗାନ୍ତି ଆଉ କେଉଁ ଏରିଆରେ ଲଗାନ୍ତି?
ଆମେ ସ୍ପେସିଆଲି ପ୍ରାୟୋରିଟି ଦେଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରିବା ପାଇଁ, କାରଣ ଯେ ଚିରଦିନ ପାଇଁ ରହିବ, ଯେ ସମାଜକୁ ଅକ୍ସିଜେନ୍ ଯୋଗାଇ ଦେବ। ସେଥିପାଇଁ ଆମେ ପ୍ରଥମେ ତହସିଲଦାରଙ୍କୁ ଭେଟ କରୁ, ଯେଉଁ ଏରିଆରେ ଲଗେଇବୁ ଆର୍ଆଇକି ଭେଟ କରୁ, ତାଙ୍କଠାରୁ ପରମିସନ୍ ନେଉ ଯେ ସାର୍, ଏ ଜାଗାରେ ଅଧିକା ଦିନ ପର୍ଯ୍ୟନ୍ତ କିଛି କୌଣସି ପ୍ରୋଜେକ୍ଟ ନାହିଁ ତ, ତେଣୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଲଗାଯାଏ। ବର୍ତ୍ତମାନ ସୁଦ୍ଧା ଆମେ ଏଇ 4 ବର୍ଷ ହେଲା, ଆଗ ନାଳବନ୍ଧ, ନଦୀବନ୍ଧ ମାନଙ୍କରେ ଲଗାଉଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସ୍ପେଶିଆଲ ପ୍ରାୟୋରିଟି ଦେଉଛୁ ଜଙ୍ଗଲ ସୃଷ୍ଟି କରିବା ପାଇଁ। ଜଙ୍ଗଲ ପାଇଁ ବର୍ତ୍ତମାନ ସୁଦ୍ଧା ଆମେ 5ଟି ବଡ଼ ବଡ଼ ଜଙ୍ଗଲ, 6-7 ଏକର ବିଶିଷ୍ଟ ଗୋଟେ ଗୋଟେ ଜାଗାରେ ଆମେ ଜଙ୍ଗଲ ସୃଷ୍ଟି କରିସାରିଲୁଣୁ।
ଆଗକୁ କ'ଣ ବା କାମ ଆଗକୁ ହାତକୁ ନେଉଛନ୍ତି, କ'ଣ ପଦକ୍ଷେପ ନେବେ ବୋଲି ଆଶା ଅଛି?
ଆଗକୁ ତ ବହୁତ ଆଶା, ଆମର ଇଚ୍ଛା ଯେ ପୃଥିବୀକୁ ଆମେ ସବୁଜମୟ କରିବା, କୋଟି କୋଟି ବୃକ୍ଷ ଲଗାଇବା ଏବଂ ସମସ୍ତଙ୍କୁ ସଚେତନ କରିବା ଯେ ଏଇ ନିକଟ ଭବିଷ୍ୟତରେ ଯାଇଥିବା କରୋନା ଯେ ଅକ୍ସିଜେନ୍ ଆମ ପାଇଁ କେତେ ମହତ୍ତ୍ୱବାନ, ଯେ ଆମେ ମାତ୍ର ଘଣ୍ଟେ 2 ଘଣ୍ଟା ପାଇଁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ମେଡ଼ିକାଲ ସାରୁଛୁ ଯେଉଁ ଅକ୍ସିଜେନ୍ ପାଇଁ, ସେଇ ଅକ୍ସିଜେନ୍ ବିନା ଆମେ ବଞ୍ଚିପାରିବା ନାହିଁ। ଆମେ ମୁକ୍ତ ଭାବରେ ତାହା କେତେ ମାତ୍ରାରେ ପାଉଛେ, ତାହା ଆମେ ସମସ୍ତେ ଉପଲବ୍ଧି କରିବା କଥା ଏବଂ ଏଇ ଉପଲବ୍ଧି କରି ସମାଜକୁ ଆମେ ପ୍ରେରିତ କରିବା ଦରକାର ଯେ ଅନ୍ତତଃ ପ୍ରତିଦିନଠାରୁ ଆରମ୍ଭ କରି ଶେଷ ଜୀବନ ପର୍ଯ୍ୟନ୍ତ ଯେତିକି ଆମେ ନିଶ୍ୱାସ ନେଉଛୁ, ଅନ୍ତତଃ 17ଟି ଗଛର ଗୋଟିଏ ମଣିଷ ମାନେ ନିଶ୍ୱାସ ନିଏ। ଆମେ ଚେଷ୍ଟା କରିବା ଯେ ଆମେ ଅନ୍ତତଃ ଜୀବନରେ 10ଟି ଗଛ ଲଗାଇବା, ପ୍ରତ୍ୟେକ ନାଗରିକର ଦାୟିତ୍ୱ ରହିବା ଦରକାର।
ସମୟ କେମିତି ଦିଅନ୍ତି? ଜଣେ ଲୋକୋ ପାଇଲଟ ଏ ସହରରୁ ସେ ସହରକୁ ଘୁରି ବୁଲୁଥିବେ, ତା ଭିତରେ ସମୟ କେମିତି ବାହାର କରନ୍ତି?
ଆଜ୍ଞା, ସତ କଥା, କିନ୍ତୁ ମୋର ଏଇ ଗଛ ଲଗା ସହିତ ମଧ୍ୟ ଅନେକ ବହୁତ କାମ ଅଛି। ତା ସତ୍ତ୍ୱେ ମଧ୍ୟ ମୁଁ ଟିକେ ସମସ୍ତଙ୍କ ପାଇଁ ତ ସେଇ 24 ଘଣ୍ଟା ମୁଁ ସମସ୍ତଙ୍କ ପାଖରେ କହିଛି, କିନ୍ତୁ ସମୟ ବାହାର କରିବା ପାଇଁ ମୁଁ ନିଜର ଶୋଇବା ସମୟକୁ, ଯେଉଁ ନର୍ମାଲ ଲୋକମାନେ ପାଇଁ 8-10 ଘଣ୍ଟା ଶୁଅନ୍ତି, ମୁଁ ସେ ଶୋଇବା ସମୟଟାକୁ ବହୁତ କାଟିଦିଏ। ଆଭରେଜଲି ମୁଁ 2-3 ଘଣ୍ଟା ଦିନକୁ ଶୁଏ ଏବଂ ସେଇ ସମୟ ଯେଉଁ ମୁଁ ମୋଷ୍ଟଲି ପ୍ରିଫର ଦିଏ ନାଇଟ୍ ଡ୍ୟୁଟି କରିବା ପାଇଁ ଏବଂ ଦିନବେଳା ଏଇ ପିଲାଙ୍କୁ ପାଠ ପଢ଼ାଇବା, ଗଛ ଲଗାଇବା, ରକ୍ତଦାନ, ଏଇସବୁରେ ମୁଁ ସମୟ ଅତିବାହିତ କରେ।
ଆଜ୍ଞା, ଗଛ ତ ଲଗା ଚାଲିଛି, ପିଲାମାନଙ୍କୁ ପାଠ ବି ପଢ଼ାଉଛନ୍ତି, ଏ ଯେଉଁ ପ୍ରେରଣା କେମିତି ମିଳେ, କେମିତି ଆଗକୁ ଯିବା ପାଇଁ ଉତ୍ସାହ ବଢ଼େ?
ନିଶ୍ଚିତ ଭାବରେ ମୁଁ ସବୁବେଳେ ଘରେ ମୁଁ ଗୀତାକୁ ସବୁଦିନ ପଢ଼େ ଏବଂ ମୋର ଆଦର୍ଶ ହେଲେ ଆମର ଗୋପବନ୍ଧୁ ଦାସ, ଆମର ଓଡ଼ିଶାର ଉତ୍କଳମଣି, ଏବଂ ବିବେକାନନ୍ଦ। ମୁଁ ତାଙ୍କୁ ସବୁଦିନ ସକାଳୁ ଉଠିଲେ ମୋର ବେଡ଼ରୁମ୍ରେ ପ୍ରଥମେ ଉଠିବି ତ ତାଙ୍କ ମୁହଁ, ମାନେ ଏମିତି ଫଟୋଟିଏ ଲଗେଇଛି, ତାଙ୍କ ମୁହଁରେ ପଡ଼ିବ। ମୋତେ ଯେତେ ବାଧାବିଘ୍ନ ଆସୁ, ଏ ସମାଜ ପାଇଁ ନିଶ୍ଚିତ ଭାବରେ ଯେଉଁ ମୁଁ ପ୍ରତିଶ୍ରୁତି ପ୍ରତିଜ୍ଞାବଦ୍ଧ ହେଇଛି, ତାକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନେବି ଏବଂ ସକାଳୁ ଉଠିଲା ବେଳକୁ ତାଙ୍କୁ ଦେଖିବି ଏବଂ ଶୋଇଲା ବେଳକୁ ତାଙ୍କୁ ହିଁ ଦେଖିବି। ଆଉ ତାଙ୍କର ଆଦର୍ଶରେ ମୁଁ ଏତେ ଅନୁପ୍ରାଣିତ। ତଥା ତତ୍ସହିତ ମୋର ଜଣେ ଭାଇ ଅଛନ୍ତି ଚିନ୍ମୟ ପାତ୍ର, ଯିଏ ଗୋସେବକ ନାଁରେ ପରିଚିତ, ସେ ଆମ ଭାଇ ସମ୍ପର୍କ ହେବେ। ଆଉ ସେ ମଧ୍ୟ ମୁଁ ପିଲାବେଳୁ ଦେଖିଛି, ସେ ମୋଠୁ ବଡ଼ ଟିକେ ହେବେ, କିନ୍ତୁ ସେ ମଧ୍ୟ ବହୁତ ସମାଜସେବା କ୍ଷେତ୍ରରେ ଲିପ୍ତ। ତାଙ୍କ ସିଏ ପ୍ରତ୍ୟେକ ଭାବରେ ମୁଁ ତାଙ୍କୁ ଦେଖି ମଧ୍ୟ ନିଶ୍ଚିତ ଭାବରେ ପ୍ରେରିତ ହେଇଛି ଏବଂ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ କରିବି ବୋଲି ଆଶା କରୁଛି।
ନିଶ୍ଚିତ ଭାବେ ଜଣେ ସହଯୋଗୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଯେଉଁ ବନ୍ଧୁଙ୍କର, ଆପଣ ବନ୍ଧୁଙ୍କ ସାଙ୍ଗରେ ସାଙ୍ଗରେ ଆଗକୁ ବଢ଼ୁଛନ୍ତି, ପ୍ରତି କାନ୍ଧରେ ହାତ ପକାଇ ଚାଲିଛନ୍ତି, ଏଇ ବନ୍ଧୁତାଟା କେବେଠୁ ଆରମ୍ଭ ହେଇଥିଲା ଆଉ କେମିତି ଆପଣ ମଧ୍ୟ ଗଛ ଲଗାଇବା ପ୍ରତି ଆକୃଷ୍ଟ ହେଇଥିଲେ?
ମୋର ଗଛ ଲଗାଇବାର ଇଏ 7 ବର୍ଷ ପୂର୍ବରୁ ମୁଁ ଏମିତି ଦେଖିଲି କି ନାଳକରେ ଗଛ ଲଗାଉଛନ୍ତି। ମୁଁ ଆସି ଦେଖିଲି କି ଗଛ କାହିଁ ଲଗାଉଛନ୍ତି। ତାପରେ ମୋତେ ଟିକେ ଫିଲ୍ ହେଲା, ନାଇଁ ଗଛ ଲଗାଇବା। ତାପରେ ଏତେ କିଛି ମୋତେ ଇନ୍ସପାୟାର କଲା ଏ ୟୁନିଟ୍ କି ମୋତେ ବାଧ୍ୟ ହେଇକି ମୋତେ ଏଇ ଗଛ ଇଏରେ ପଶିଗଲି। ମୋତେ ଆଉ ମାନେ ଯେତେବେଳେ ବି ମୁଁ ରବିବାର ହେବ, ମୋର ଯେଉଁ 15 20 ଜଣ 25 ଜଣ ସାଙ୍ଗ ଅଛନ୍ତି, ତାଙ୍କୁ ଫୋନ୍ କରାହେବ ଶନିବାରଠୁ, ଆରେ ଆଜି ଏଠିକି ପାଣି ଦିଆହେବ, ସେଠି ପାଣି ଦିଆହେବ, ସେଠି ଦିଆହେବ, ସେଇଟାକୁ ସେଇଟା କରିବା, ସେ ଜାଲିଟା ଭାଙ୍ଗି ଯାଇଛି। ସେଇ ହିସାବରେ ମୋତେ ମୁଁ ଇଏ ମୋଠୁ ବହୁତ ସାନ ହେବ, କିନ୍ତୁ ମୁଁ ଆକୁ ଗୁରୁ ହିସାବରେ ମାନିଛି, ବାପା ମା' ପରେ ଆକୁ ମାନିଛି। ବହୁତ ବଢ଼ିଆ ଇଏ, ବହୁତ ସାନ ହେବ କିନ୍ତୁ ବହୁତ ଭଲ ଲାଗେ ମୋତେ ଏଇ ଗଛ କାମ କରି। ମୋ ଜୀବନ ଥିବା ଯାଏ ଏଇ କାମରେ ମୁଁ ଲିପ୍ତ ରହିବି ବୋଲି ମୋର ଅନୁଭବ କରୁଛି।
ଆଜ୍ଞା, କେବେ ଘରେ ଏଇ କଥାକୁ ନେଇ ଝଗଡ଼ା ଝାଣ୍ଟି ହେଇନି ଯେ ଘରେ ସମୟ ଦେଉନାହାନ୍ତି, ବାହାରେ ସମୟ ଦେଉଛନ୍ତି?
ନା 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 ନା, କେବେ ହେଲେ ବି ଏମିତି ହେଇନାହିଁ। ମୋର ଛୋଟ ସେମିତି ଫ୍ୟାମିଲି ବଡ଼, କିନ୍ତୁ ଦେଖିଲା ବେଳକୁ ପୁଅ ଝିଅ ବି ଇଣ୍ଟରେଷ୍ଟେଡ଼ ନାହିଁ, ବାବା ଏ କାମରେ ଯାଉଛ, ଭଲ କାମରେ ଯାଉଛ, ଏଇଟା କର, ଏଇଟା କଲେ କିଛି ଅସୁବିଧା ନାହିଁ। ମୋତେ ପୁଅ ବି ସହଯୋଗ ବେଳେବେଳେ କରିଦିଏ ଇଏରେ, ନାଇଁ ବାବା ଏଇଟା ଭଲ କାମରେ ଯାଉଛ, କିଛି ଅସୁବିଧା ନାହିଁ, ଚାଲ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଉଭୟ ବନ୍ଧୁ ଗଛ ଲଗାଇବାରେ ଲାଗିଛନ୍ତି ଆଉ ସବୁଜ ସୀମା କେମିତି କରିବେ ପୁରା ପୃଥିବୀକୁ, ସେଇ ଲକ୍ଷ୍ୟ ନେଇ ଆଗକୁ ବଢ଼ି ଚାଲିଛନ୍ତି। ନିଜର କାମ ବ୍ୟତୀତ ଅନ୍ୟ ଯେକୌଣସି ଫାଙ୍କା ସମୟ ପାଉଛନ୍ତି ଆଉ ସବୁଠାରୁ ବଡ଼ କଥା ନିଜେ ଶୋଇବା ସମୟକୁ କମ୍ କରିଦେଇଛନ୍ତି ଗଛ ଲଗାଇବା ପାଇଁ, ସେ ଯାହା କହୁଥିଲେ। ତ କେଉଁଠି ନା କେଉଁଠି ଯେଉଁ ଲକ୍ଷ୍ୟ ନେଇ ଆଗକୁ ବଢ଼ିଛନ୍ତି, ଏଇ ଲକ୍ଷ୍ୟ ପୂରଣ ହେଉ, ଏହା ହିଁ ଆମେ କାମନା କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।